ଆମେ କ'ଣ ପାଇଁ ଏତେ ଭୟଭୀତ ହେଉଛେ, ଅସ୍ଥିର ହେଉଛେ? ଗୀତାରେ ଉଲ୍ଲେଖ ଅଛି, କୁରୁକ୍ଷେତ୍ର ବା ଧର୍ମକ୍ଷେତ୍ର ଠିଆ ହୋଇ ମଧ୍ୟ ଦୁର୍ଯ୍ୟୋଧନ ଭୟଭୀତ ଥିଲେ। କାହିଁକି? ତାଙ୍କ ପକ୍ଷରେ, ପଞ୍ଚୁପାଣ୍ଡବଙ୍କ ପକ୍ଷରେ ଯେତିକି ଯୋଦ୍ଧା ଥିଲେ, ୟାଙ୍କ ପାଖରେ ସେତିକି ଯୋଦ୍ଧା ଥିଲେ। ଦୁର୍ଯ୍ୟୋଧନଙ୍କ ପାଖରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ। ତଥାପି ସେ କ'ଣ ପାଇଁ ଭୟଭୀତ କରୁଥିଲେ, ଭୟ କରୁଥିଲେ? କାରଣ ପଞ୍ଚୁପାଣ୍ଡବ ନ୍ୟାୟର ଧର୍ମରେ ଥିଲେ। ସେଥିପାଇଁ କହୁଛି, ଆମ ସମାଜରେ ଦୁର୍ଯ୍ୟୋଧନ ରୂପୀ ମଣିଷମାନେ ରାତାରାତି ବଡ଼ଲୋକ ହେବା ସ୍ୱପ୍ନ ଦେଖି ନିଜ କ୍ଷମତା ବଳରେ ହେଉ କିମ୍ବା ନିଜର ବାହୁ ବଳରେ ହେଉ ବଡ଼ ଲୋକ ହେବାର ସ୍ୱପ୍ନ ଦେଖି ଅନ୍ୟର ହକ୍ ଛଡ଼ାଇ ଆଣନ୍ତି। ସେଇମାନେ ଜୀବନରେ ଭୟଭୀତ ଥାଆନ୍ତି।